ଚନ୍ଦ୍ର ଉପରେ ପାଦ ଥାପି ସାରିବା ପରେ ଏବେ ସମୟ ଆସିଛି ସୂର୍ଯ୍ୟଙ୍କ ପାଳି। ହଁ ଆଜ୍ଞା, ଇସ୍ରୋ ଏବେ ଆଦିତ୍ୟ L1 mission ମାଧ୍ୟମରେ ସୂର୍ଯ୍ୟକୁ ଷ୍ଟଡି କରିବା ଆରମ୍ଭ କରିସାରିଛି। ସେପ୍ଟେମ୍ବର 2ରେ ଆଦିତ୍ୟ L1କୁ ଲଞ୍ଚ କରାଯାଇଥିଲା। ଏହା ମଧ୍ୟ ଭାରତର ପ୍ରଥମ ସ୍ପେସ୍ ମିଶନ ଅଟେ, ଯାହା ସୂର୍ଯ୍ୟକୁ ନେଇ ଗବେଷଣା କରିବ। ଏହି ମିଶନର ନାମ ଆଦିତ୍ୟ L1 ଏଥିପାଇଁ ରଖାଗଲା, କାରଣ ସଂସ୍କୃତ ଭାଷାରେ ଆଦିତ୍ୟର ମାନେ ସୂର୍ଯ୍ୟ ଅଟେ ଏବଂ L1 କହିଲେ ଲାଗ୍ରାଞ୍ଜ ପଏଣ୍ଟ 1କୁ ବୁଝାଏ। ଏହି L1 point ଏପରି ଏକ ଜାଗା, ଯେଉଁଠି ସ୍ୟାଟେଲାଇଟକୁ ଭଲସେ କଣ୍ଟ୍ରୋଲ କରାଯାଇପାରିବ। ଏହି ମିଶନରେ ଆଦିତ୍ୟ L1କୁ ଲାଗ୍ରାଞ୍ଜ ପଏଣ୍ଟ 1 ଅର୍ବିଟ୍ରେ ରଖାଯିବ, ଯାହା ପୃଥିବୀଠାରୁ 1.5 ମିଲିୟନ କିଲୋମିଟର ଦୂରରେ ଅଟେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଇସ୍ରୋ କାହିଁକି L1 ଅର୍ବିଟକୁ ବାଛିଲା। କାରଣ ଏହି L1 ପଏଣ୍ଟରୁ ହିଁ ସୂର୍ଯ୍ୟଙ୍କୁ 24 ଘଣ୍ଟା ନଜର ରଖାଯାଇପାରିବ। ଆଦିତ୍ୟ L1ରେ ଏପରି ସାତୋଟି କ୍ୟାମେରା ଓ ସେନ୍ସର ଖଞ୍ଜାଯାଇଛି, ଯାହାକି ସୂର୍ଯ୍ୟର photosphere, chromosphere, radio active zone ଓ କୋର୍ ବିଷୟରେ ଗବେଷଣା କରିବ। ଏହି ମିଶନକୁ ଲଞ୍ଚ କରିବା ପାଇଁ ଇସ୍ରୋକୁ 378 କୋଟି ଟଙ୍କା ବ୍ୟୟ କରିବାକୁ ପଡ଼ିଥିଲା। ଆଦିତ୍ୟ L1କୁ ଲାଗ୍ରାଞ୍ଜ ପଏଣ୍ଟ 1 ପାଖରେ ପହଞ୍ଚିବା ପାଇଁ ପାଖାପାଖି 109 ଦିନ ଲାଗିପାରେ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।